ଜଗତସିଂହପୁର ଉତ୍କଳ ସମାଜ ପକ୍ଷରୁ ବାଲିକୁଦା ବାଲିସାହିର ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଅନ୍ତର୍ଗତ ବାଲିକୁଦା ବାଲିସାହି ବିଭିନ୍ନ ସମସ୍ୟାକୁ ନେଇ ଜଗତସିଂହପୁର ଉତ୍କଳ ସମାଜ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ନିପଟ ମଫସଲ ଅଞ୍ଚଳରେ ତୁରନ୍ତ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ଦିଆଯାଇଛି ବୋଲି ସରକାର ଡିମଡିମ୍ ପିଟୁଥିବା ବେଳେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ ବାଲିସାହି ୱାର୍ଡ ନମ୍ବର 2ର ଜନସାଧାରଣ ବର୍ଷ ତମାମ ଅକଥନୀୟ ଦୁର୍ଘଟଣାରେ ସମ୍ମୁଖୀନ ହୋଇ ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ୍, ଝାଡ଼ାବାନ୍ତି, ଥଣ୍ଡା ଜ୍ୱର, କାଶ ଓ ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏପରିକି ଜରୁରୀକାଳୀନ ପରିସ୍ଥିତିରେ ଗର୍ଭବତୀ ମାଆମାନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ପାଇଁ 108 ଆମ୍ବୁଲାନ୍ସ ମଧ୍ୟ ଗାଁ ଭିତରକୁ ପଶି ପାରୁନାହିଁ। ଏଠାରେ ସୂଚନାଯୋଗ୍ୟ ଯେ ପ୍ରଶାସନିକ ଉଦାସୀନତା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ବାଲିସାହି ଗାଁ ଦାଣ୍ଡରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଏହାର ଏକମାତ୍ର ପଥ ଜଳ ନିଷ୍କାସନ ପଥ ଅବରୋଧ ହୋଇଛି। ଏଭଳି ଘଟଣା ପୁଣି ଦେଖିବାକୁ ମିଳିଛି ଖୋଦ୍ ସରକାରୀ ଦଳର ମୁଖ୍ୟ ସଚେତକ ନିଜ ନିର୍ବାଚନ ମଣ୍ଡଳୀରେ ଓ ପୂର୍ବତନ ଜଳସମ୍ପଦ ମନ୍ତ୍ରୀଙ୍କ ନିଜ ଘରଠାରୁ 600 ମିଟର ଦୂରରେ, ଯାହାକି ଏହା ଜଗତସିଂହପୁର ଜିଲ୍ଲା ପାଇଁ ଏକ ଲଜ୍ଜା। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପଟେ ଯୋଜନା ନାଁରେ ଡିମଡିମ୍ ପିଟୁଥିବା ବେଳେ ଯାହାର ଜ୍ୱଳନ୍ତ ଛବି ଦେଖିବାକୁ ମିଳିଛି ବାଲିକୁଦା ବାଲିସାହିରେ। ସତେ ଯେମିତି ଲାଗୁଛି ଏଠି କୃତ୍ରିମ ବନ୍ୟା ହୋଇଛି। ତେବେ ଦେଖିବାର ଅଛି ନେତା ଓ ପ୍ରଶାସନ କେବେ ବାଲିସାହିର ଚିତ୍ରପଟକୁ ବଦଳାଉଛନ୍ତି।
ସୁରେନ୍ଦ୍ର ବିଶ୍ୱାଳ, ବାଲିକୁଦା ପଞ୍ଚାୟତର ବାଲିସାହି ଗ୍ରାମର ଯୁବକ ଏବଂ ମୋ ସାଥିରେ ଆସିଥିବା ସମସ୍ତ 2 ନମ୍ବର ୱାର୍ଡର ଆମେ ହେଲୁ ବନ୍ଧୁଗଣ ଏବଂ ମୋର ଗ୍ରାମବାସୀ ଏମାନେ। ଦେଖନ୍ତୁ, ବିଡ଼ମ୍ବନାର ବିଷୟ ଏହା କି ଆମ ଗ୍ରାମଟି ବର୍ତ୍ତମାନ କହିବାକୁ ଗଲେ ବାଲିକୁଦାର ହାର୍ଟ ହେଲା ବାଲିସାହି। ସେ ଗ୍ରାମର 2 ନମ୍ବର ୱାର୍ଡଟି ଦୀର୍ଘ 20 ବର୍ଷ ହେଲାଣି ପାଣିରେ ବୁଡ଼ିକି ରହୁଛି। ବାରମ୍ବାର କହିବା ସତ୍ତ୍ୱ ଜିଲ୍ଲାପାଳ, ବିଡିଓ, ଏମିତି କୋଉ ଅଫିସର ନାହାନ୍ତି କି ଯାହାକୁ ଆମେ ଦାବିପତ୍ର ଦେଇନୁ ଏବଂ ଯାହାକୁ ଆମେ ଜଣେଇନୁ କି ଆମ ଗାଁଟି ଏମିତି ପାଣିରେ ବୁଡ଼ିକି ରହୁଛି। ମୋ ପାଖରେ ସେ ଡ୍ରୋନ୍ ସୁଟ୍ ଅଛି, ଆପଣଙ୍କୁ ଦେଖେଇବି। ଯେମିତି କଟକରେ ନର୍ଦ୍ଦମାର ପାଣି ଯେମିତି କାଳିଆ କାଳିଆ ହେଇଯାଏ, ତାର ଜୋକ ବାହାରନ୍ତି, ସେଇଭଳିଆ ପାଣି ସେଠି ଆମର ସେଠି। ମାନେ ବିଡ଼ମ୍ବନାର ବିଷୟ, ଏମାନଙ୍କୁ ଆଖି ଥାଇ ଅନ୍ଧ ଭଳି ଯୋଉ ପ୍ରଶାସନ ଶୋଇ ପଡ଼ିଛି। ଛୋଟ ଛୁଆ ସ୍କୁଲ ପଛପଟେ, ଛୋଟ ଛୁଆ ନା ସ୍କୁଲ ଯାଇପାରୁଛନ୍ତି, ନା ବୟସ୍କ ଲୋକ ଠିକ ସେ ଯାଇପାରୁଛନ୍ତି ମେଡିକାଲ ଯାଇପାରୁଛନ୍ତି, ନା ଗମନାଗମନର କୌଣସି ବ୍ୟବସ୍ଥା ଅଛି। ଆପଣ ଯଦି ଦେଖିବେ, ଧାନ ବିଲ ଗୁଡାକ ସେଠି ପୋଖରୀରେ ପରିଣତ ହେଇଗଲାଣି। କହିବା ସତ୍ତ୍ୱେ ମଧ୍ୟ କହୁଛନ୍ତି ଲୋ ଲାଇନ୍ ଏରିଆ, ଆମେ ସେଠି ଡ୍ରେନ୍ କରିପାରିବା ନାହିଁ। ବୁଝୁଛନ୍ତି? ଏଇଭଳି ବ୍ୟବସ୍ଥାରେ ଆମେ ବଞ୍ଚିକି ଅଛୁ ବର୍ତ୍ତମାନ। ଇଏ ଯୋଉ ଲୋକ ଗୁଡା ଯୋଉ ହଇରାଣ ହଉଛନ୍ତି, ତା ପାଇଁ ଦାବି ମାନେ ଦାୟୀ କିଏ ତା ପ୍ରତି ପାଇଁ? ଏଗୁଡା କହୁଛି ଜିଲ୍ଲା ଆଜ୍ଞା।
ଦାବି କ'ଣ ଅଛି?
ଦାବି ରହୁଛି ଯଥାଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ଆମର ସେ ଗାଁଟିକୁ ଜଳ ନିଷ୍କାସନ କରାଯାଉ ଏବଂ ଡ୍ରେନେଜର ବ୍ୟବସ୍ଥା କରାଯାଉ। ଆମେ ଏମିତି କୋଉ ଲୋକ ନାହିଁ ଯାହାକୁ ଜଣେଇନୁ। କଲେକ୍ଟରଙ୍କୁ ଜଣେଇଛୁ, ବିଧାୟକକୁ ଜଣେଇଛୁ, ଏମପିକି ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ବିଡିଓକୁ ଜଣେଇଛୁ, ତହସିଲଦାରକୁ, ସମସ୍ତଙ୍କୁ ଜଣାଇଛି। ଏମିତି କେହି ଲୋକ ନାହାନ୍ତି କି ଜାଣିନାହାନ୍ତି। ଆଜିକି ପ୍ରାୟ 10 ବର୍ଷ ହେଲା ସଂଘର୍ଷ ଚାଲିଛି ସେଠି, ତଥାପି ଏହାର ଏପର୍ଯ୍ୟନ୍ତ ସଲ୍ୟୁସନ ମିଳିନି। ଆମର ଦାବି ରହୁଛି ଯଥାଶୀଘ୍ର ଆପଣ ଏହାକୁ ସଲ୍ୟୁସନ କରାନ୍ତୁ। ଆମ ଗ୍ରାମବାସୀ କେମିତି ଉପକୃତ ହେବେ ସେ ବର୍ଷ ଚିନ୍ତା କରନ୍ତୁ। ଏହା ହିଁ ଆମର ମୌଳିକ ଦାବି ବର୍ତ୍ତମାନ।
ଯଦି ଦାବି ପୂରଣ ନ ହୁଏ?
ଦାବି ପୂରଣ ନହେଲେ ବାଲିକୁଦା ଠାରେ ନିଆଁ ଜଳିବ। ଏଇଟା ଆମେ ଗୋଟେ ଡେମୋ ଦେଖେଇଥିଲୁ ଏଠି। ବାଲିକୁଦା ଠାରେ ଆଗାମୀ ଦିନରେ ରାସ୍ତା ବନ୍ଦ କରିକି ନିଆଁ ଜଳାଇବ, ସେଇଟା ବି ଆମେ କରିବୁ। ଫାଇନାଲି ଆମେ ସେଇଟା କରିବୁ।
ପରିଚୟଟା ଦିଅନ୍ତୁ।
ମୋ ନାଁ ଶ୍ରୀ ପ୍ରଫୁଲ୍ଲ କୁମାର ଗୋଛାୟତ। ମୁଁ 2 ନମ୍ବର ୱାର୍ଡ଼ର ବାଲିକୁଦା ଗ୍ରାମ ପଞ୍ଚାୟତର ବାସିନ୍ଦା।
କ'ଣ ଦାବି ରହିଛି?
ଦୀର୍ଘ ଆମର ଦାବି ହେଉଛି ସେ ବାଲିକୁଦା 2 ନମ୍ବର ୱାର୍ଡ଼ ଭିତରେ ଯେଉଁ ଜଳ ନିଷ୍କାସନ ହେଉନି, ବର୍ଷା ଜଳ ଜମିକିରି ଆଣ୍ଠୁଏ ପାଣି। ଏପର୍ଯ୍ୟନ୍ତ ବି ଜଗତସିଂହପୁର ଜିଲ୍ଲାକୁ ସାମାନ୍ୟ ବର୍ଷା ହେଇଛି, କିନ୍ତୁ ତାପରେ ବି ଆମ ଗାଁ ଦାଣ୍ଡରେ ପୁରା ଏତେ ପାଣି ରହିଛି, ଯାହାଫଳରେ ଆମେ ଯାତାୟାତ କରିପାରୁନୁ, ପିଲା ଛୁଆ ସ୍କୁଲକୁ ଯାଇପାରୁନୁ। କୌଣସି ପରିସ୍ଥିତିରେ ଆମ୍ବୁଲାନ୍ସ ଗୋଟେ ଗର୍ଭବତୀ ମାଆମାନଙ୍କୁ ହସ୍ପିଟାଲକୁ ନେବା ପାଇଁ ସେ ବି ଟାଇମ୍ରେ ପହଞ୍ଚି ପାରୁନି, ଏତେ ପାଣି ରହୁଛି।
ରାଜ୍ୟ ସରକାରଙ୍କ ଜଳ
ବାଲିକୁଦା ବିଧାୟକ ସିଏ ହେଉଛନ୍ତି ଜଳ ସମ୍ପଦ ମନ୍ତ୍ରୀ। ତାଙ୍କ ଘରକୁ ଯାଇଥିଲୁ ସମସ୍ତେ, ସେଠି ବସି ଆଲୋଚନା ହେଇଥିଲା। ସେଠି କେତେଜଣ ମୁଷ୍ଟିମେୟ ଲୋକଙ୍କର ଜାଗା ଉପରେ ଡ୍ରେନ୍ଟା ଯିବ, ପର୍ସନାଲ ଲ୍ୟାଣ୍ଡ ଉପରେ, ପ୍ରାଇଭେଟ୍ ଲ୍ୟାଣ୍ଡ। ସେଥିପାଇଁ କି ମନ୍ତ୍ରୀ ତାଙ୍କୁ ବୁଝେଇଲେ ଯେ ତୁମେ କିଛି ଜାଗା 1.5 ଫୁଟ ହିସାବରେ ଜାଗା ଟିକେ ଦିଅ, ତାଙ୍କ ଡ୍ରେନ୍ଟା ଚାଲିଯାଉ। ଦୀର୍ଘ 100 ବର୍ଷ ଧରି ସେଇ ପଟେ ପାଣି ଯାଉଥିଲା। ଏବେ ଏମାନେ ଘର ଫର କରିକି ତାକୁ ବ୍ଲକ୍ କରିଦେଇଛନ୍ତି। କିନ୍ତୁ ସରକାରଙ୍କୁ ଏକଥା ଜଣାଇଲା ପରେ ଆମର ଯିଏ ମନ୍ତ୍ରୀ ଥିଲେ, ସେ ମନ୍ତ୍ରୀ ବି ତାଙ୍କୁ ବହୁତ ବୁଝାଇଲେ, ସେମାନେ କେହି ମାନିଲେ ନାହିଁ ନା କିଛି ବ୍ୟବସ୍ଥା କଲେ ନାହିଁ। ସରପଞ୍ଚକୁ ବି କୁହାଗଲା, ସରପଞ୍ଚ ବି ତାଙ୍କର ଯେତେ ସମ୍ଭବ ତାଙ୍କ ଫଣ୍ଡରୁ ପଇସା ବି ଦେଲେ, କିନ୍ତୁ କାମ ହେଇପାରୁନି, ବନ୍ଦ କରିଦେଉଛନ୍ତି।
ଏଥିପାଇଁ ଦାୟୀ କାହାକୁ?
ଦାୟୀ ଆମେ ତ ସେମାନଙ୍କୁ କରୁଛୁ ଯେଉଁମାନଙ୍କର ପ୍ଲଟ୍ ଉପରେ ଡ୍ରେନ୍ଟା ଯିବ। ଯେଉଁମାନଙ୍କ ପ୍ଲଟ୍ରେ ଡ୍ରେନ୍ଟା ଯିବ, ସେଇଟାକୁ ସରକାର କେମିତି କ'ଣ କରିକି ସେ ଡ୍ରେନ୍ଟାରେ ପାଣି ଦେବେ।
ଠିକ୍ ଅଛି।